ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଣ୍ଢେଇସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ, ଆଜି ମୁଁ ଆଉ ଏକ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ପୁରୀ ଚଣା ତରକାରୀ। ଚାଲନ୍ତୁ ସେଇ ଡେଲିସିୟସ୍ ରେସିପିଟିକୁ ପ୍ରିପେୟାର କରିବା। ଆସନ୍ତୁ ଦେଖିନେବା। ଆସନ୍ତୁ, ପୁରୀ ଆଉ ଚଣା ଆଳୁ ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ସେଗୁଡ଼ାକ ସବୁ ମୁଁ କହୁଛି। ଏଇଟା ଅଟା, 1.5 କେଜି ଅଟା ମୁଁ ନେଇଛି। ଅଟା ଚକୁଡ଼ିବା ପାଇଁ ତେଲ କିଛି ନେଇଛି, ଟମାଟୋ, 4 ଚାମଚ ଅଦା ରସୁଣ ପେଷ୍ଟ, ଜାଇତ୍ରୀ ଗୁଣ୍ଡ, ଏଇଟା ହେଉଛି ଧନିଆ ପାଉଡ଼ର, ଏଇଟା ହେଉଛି ଜିରା ପାଉଡ଼ର, ଏଇଟା କାଶ୍ମୀର ଚିଲି ପାଉଡ଼ର, ସଲ୍ଟ, ଏଇଟା ଦେଶୀ ଚିଲି ପାଉଡ଼ର, ଏଇଟା ହଳଦୀ ଗୁଣ୍ଡ, ଏଇଟା ଗରମ ମସଲା। ତା ସହିତ ପିଆଜ ଚପ୍ କରାହେଇଛି, ଧନିଆ ପତ୍ର, ଡାଲଚିନି, ତେଜପତ୍ର, ଅଳେଇଚ ଆଉ କିଛି ମେଥି ପତ୍ର। ଆଉ ମୁଁ ଭଲସେ ଆଳୁ ଆଉ କାବୁଲି ସୋଲାକୁ ଧୋଇକି ରଖିଛି। ଏଟାକୁ ବର୍ତ୍ତମାନ ଆମେ ବଏଲ୍ କରିବା। ଚାଲନ୍ତୁ ବଏଲ୍ କରିବା। ଏବେ ଆମେ ଆଳୁ ଆଉ ଚଣା ମସଲା ସିଝେଇବା ପାଇଁ ଗୋଟେ କୁକରରେ କିଛି ପାଣି ଦେଇ ଲୁଣ ହଳଦୀ ଆବଶ୍ୟକ ଅନୁସାରେ ପକାଇବା। ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ, ଲୁଣ 1.5 ଚାମଚ ପକାଇଥିବା, ପଛରେ ଆଉ ପକାଯିବ। ଏବେ ଏଇଟା ସିଝେଇବା ପାଇଁ ଗ୍ୟାସ୍ ଉପରେ ଲଗେଇଦେବା। ଏବେ ଆମେ ଅଟା ଟିକେ ଚକୁଡ଼ିବା। ତା ସହିତ ମୁଁ ତେଲ ପକାଇ ଦେଇଛି, ମେଥି ପତ୍ର 2ଟା ପକାଇ ଦେଇଛି, ଲୁଣ ପକାଇ ଦେଇଛି ଆବଶ୍ୟକ ପକାଇକି ଚକୁଡ଼ି। ଏବେ ଆମେ ପାଣି ପକାଇକି ତାକୁ ଆରାମସେ ନରମ ହେଲା ପର୍ଯ୍ୟନ୍ତ ଚକୁଡ଼ିବା। ଚକଡ଼ିକି ତାକୁ ଷ୍ଟୋର କରି ରଖିବା। ଦେଖନ୍ତୁ, ଅଟାଟି ଭଲସେ ଭାବରେ ଚକଟା ହେଇଯାଇଛି, ନରମ ବି ହେଇଗଲାଣି। ଏକୁ ଆମେ ଗୋଟେ କଭର କରି କିଛି ସମୟ ପାଇଁ ଛାଡ଼ିଦେବା। ଏପଟେ ଚଣା ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ଠିକ୍ସେ ହେଇଯାଇଛି। ଆସନ୍ତୁ ଏବେ ଦେଖିବା ଚଣା ମସଲାଟି କେତେ ଦୂର ସିଝି ଯାଇଛି କୁକରରେ। ଦେଖନ୍ତୁ, ହେଇଯାଇଛି, ସିଝି ଯାଇଛି ସେଟା ଭଲସେ, 5ଟି ସିଟିରେ ସିଝି ଯାଇଛି। ଏବେ ଆମେ ଏହାର ମସଲାଟି ତିଆରି କରିବା। ଚାଲନ୍ତୁ, ଏବେ କଢ଼ାଇଟି ଗରମ ହେଇଯାଇଛି। ଏବେ ଆମେ ତେଲ ଆଡ଼୍ କରିବା। ତରକାରୀ ପାଇଁ ତେଲ ମୁଁ 50 ଗ୍ରାମ ନେଇଛି। ଏବେ କଢ଼ାଇ ଗରମ ହେଇଗଲାଣି। ମୁଁ ତେଲ ଆବଶ୍ୟକ ଅନୁସାରେ ନେଇଛି ତରକାରୀ କରିବା ପାଇଁ। ତେଲଟି ଗରମ ହେଇଗଲାଣି। ଏବେ ତେଜପତ୍ର 2ଟି ପକାଇବା, ଡାଲଚିନି ଯେଉଁ 2-3 ପିସ୍ ରଖିଥିଲି ସେଟା ପକାଇବା, ଅଳେଇଚ 2ଟା ପକାଇବା। ଟିକେ ମିକ୍ସ କରିଦେବା। ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏଟାକୁ ଟିକେ ମିକ୍ସ କରିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ ଗ୍ୟାସଟିକୁ। ଏବେ ଆମେ ପିଆଜ ଟିକେ ଆଡ଼୍ କରିବା। ମୁଁ ଚଣା ମସଲା ପାଇଁ 200 ଗ୍ରାମ ପିଆଜ ନେଇଛି। ଏଟାକୁ ଭଲସେ ଫ୍ରାଏ କରିଦେବା। କିଛି ସମୟ ପାଇଁ ଏଟା ଟିକେ ଲାଲ ହେବା ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ ଦେଖିବା ପିଆଜଟି କେତେ ଜୋର ଲାଲ ପଡ଼ିଲାଣି। ଏବେ ଟିକେ ଟିକେ ବ୍ରାଉନ୍ କଲର୍ ପଳେଇ ଆସିଲାଣି, ଆଉ ଟିକେ ହବ। ଦେଖନ୍ତୁ, କଲର୍ ଆସ୍ତେ ଆସ୍ତେ ଆସିଲାଣି। ଆଉ ଟିକେ ହେଇଗଲା ପରେ ଆମେ ମସଲା ଆଡ଼୍ କରିବା। ଏବେ ମସଲାଟି ଆମର ପିଆଜ ରେଡ଼ି ହେଇଗଲାଣି। ଆମେ ଏବେ ମସଲା ଆଡ଼୍ କରିବା। ଯେଉଁ ଅଦା ରସୁଣ ପେଷ୍ଟ କରି ରଖିଥିଲି, ସେ ଅଦା ରସୁଣ ପେଷ୍ଟ 4 ଚାମଚ ମୁଁ କଢ଼ାଇରେ ପକାଉଛି।
ତା ସହିତ କାଶ୍ମୀର ଲଙ୍କା ଗୁଣ୍ଡ 2 ଚାମଚ ପକାଉଛି। ଏବେ ଏଇଟା ଆମେ ଭଲସେ ମିକ୍ସ କରିଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଏଇଟା ଟିକେ ହବାକୁ ଦେବା, ଅଦାର ସ୍ମେଲଟା ଯିବା ପର୍ଯ୍ୟନ୍ତ ହବାକୁ ଦେବା। ଅଦାର ସ୍ମେଲଟି ଏବେ ପଳେଇଲାଣି, ମସଲାଟା ଏବେ ହେଇ ଆସିଲାଣି। ଆମେ ଏବେ ଗୋଟେ ଟମାଟୋ କାଟିକି ରଖିଛି, ସେଇଟାକୁ ଆଡ଼୍ କରିବା। କରିକି ଗୋଳାଇ ଦେବା, ଭଲସେ ମିକ୍ସ କରିଦେବା ମସଲା ଗୁଡ଼ିକୁ। କିଛି ସମୟ ହେବା ପାଇଁ ଏଇଟା ଛାଡ଼ିଦେବା। ଅଳ୍ପ ଟିକେ ପାଣି ଦେଇକି ମସଲାରେ ଏଟା ଗୋଳେଇବା। ଆଉ ଟିକେ ହେବା ପାଇଁ ଛାଡ଼ିଦେବା। ଏବେ ଆମର ମସଲାଟି ହେଇ ଆସିଲାଣି। ୟା ଦେହରେ ଆମେ ଅଲଗା ମସଲା ଗୁଡ଼ିକ ଆଡ଼୍ କରିବା। ଦେଶୀ ଲଙ୍କା ଗୁଣ୍ଡ ହାଫ୍ ଟେବୁଲ ସ୍ପୁନ୍, ଧନିଆ ପାଉଡର 1 ସ୍ପୁନ୍, ଜିରା ପାଉଡର 1 ଟେବୁଲ ସ୍ପୁନ୍। ୟାକୁ ଏବେ ଭଲସେ ଗୋଳେଇ ଦେବା ଟିକେ ପାଣି ଦେଇ। ମସଲା ଗୁଡ଼ିକୁ ଭଲସେ ମିଶିବା ପାଇଁ ଆମେ ଟିକେ ପାଣି ଦେଇ ଭଲସେ ୟାକୁ ମିକ୍ସ କରିଦେବା। କିଛି ସମୟ ଛାଡ଼ିଦେବା ହେବା ପାଇଁ। ଦେଖନ୍ତୁ, ମସଲାଟି ହେଇ ଆସିଲାଣି, କଲର୍ ବି ୟାର ପଳେଇ ଆସିଲାଣି। ଏବେ ଆମେ ଯେଉଁ ସିଝେଇକି ରଖିଛନ୍ତି ସୋଲା ଆଉ ଆଳୁକୁ ଆଡ଼୍ କରିବା ମସଲା ସହିତ। ଦେଖନ୍ତୁ, ତାକୁ ଭଲସେ ମିକ୍ସ କରିଦେବା। ତା ସହିତ ଟିକେ ପାଣି ଆମେ ଆଡ଼୍ କରିବା। ଏବେ ୟାକୁ ଫୁଟିବା ପାଇଁ ଆମେ ହାଇ ଫ୍ଲେମ୍ ଦେଇ ଛାଡ଼ିଦେବା। ତା ସହିତ କିଛି ମେଥି ପତ୍ର ପକାଇଦେବା, ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ କଭର ଘୋଡ଼ାଇ ଦେବା। ଆସନ୍ତୁ, ଏବେ ଆମେ ତରକାରୀରେ ଗରମ ମସଲା ପକାଇବା, ହାଫ୍ ଟେବୁଲ ସ୍ପୁନ୍। ଧନିଆ ପତ୍ର କିଛି ଛିଡ଼େଇକି ରଖିଛି, ସେଇଟା ବି ପକାଇଦେବା। ଜାୟତ୍ରୀ ଗୁଣ୍ଡ ଅଳ୍ପ ଟିକେ ପକାଇବା। ଭଲସେ ଗୋଳେଇ ଦେବା। ତରକାରୀ ହେଇ ଆସିଲାଣି, ଆଉ ଟିକେ 1 ମିନିଟ୍ ଫୁଟିବାକୁ ଦେବା। ଆସନ୍ତୁ, ଏବେ ଦେଖିବା ତରକାରୀଟି ହେଇଗଲାଣି। ଆଉ ଯେଉଁ ଧନିଆ ପତ୍ର ଥିଲା, ସେଇଟାକୁ ଏବେ ପକାଇଦେବା। ଧନିଆ ପତ୍ରଟାକୁ ଆଡ଼୍ କରିଦେବା। ତରକାରୀଟି ଆମର ରେଡ଼ି ହେଇଯାଇଛି। ଏବେ ଆମେ ପୁରୀ ପାଇଁ ପ୍ରିପାରେସନ୍ କରିବା। ଦେଖନ୍ତୁ, ତରକାରୀଟି ହେଇଯାଇଛି। ଆସନ୍ତୁ, ଏବେ ଦେଖିନେବା। ଅଟାଟି ଆମର ହେଇକି ରହିଥିଲା, ସେଗୁଡ଼ାକୁ ମୁଁ ଗୋଲା କରିଦେଇଛି ଛୋଟ ଛୋଟ 5ଟା। ଏବେ ମୁଁ ବେଲିକି ଛାଙ୍କିକି ଦେଖାଉଛି ପୁରୀଟି ଆମେ କେମିତି ବନେଇବା।
ଛାଣିବା ପାଇଁ ମୁଁ ଗୋଟେ କଢ଼ାଇରେ ତେଲ ଗରମ କରିସାରିଲିଣି। ଏଠି ଗୋଟେ ପାତ୍ରରେ କାଗଜର ପକେଇକି ରଖିଛି। ପୁରୀଟିକୁ ଆମେ ଏବେ ଛାଣିବା। ଛଣା ସାହାଯ୍ୟରେ ପୁରୀଟିକୁ ଆମେ ଛାଣିବା। ଦେଖନ୍ତୁ, ପୁରୀଟି ଆମର ହେଇଯାଇଛି। ଆଉ ନେକ୍ସଟ ପୁରୀ ମୁଁ ପକାଉଛି। ଆପଣ ଏମିତି ପେପର ପକେଇ ପକେଇବେ, ଏକ୍ସଟ୍ରା ଅଏଲ୍ ଗୁଡ଼ା ଅବଜର୍ଭ କରିନେବ। ନେକ୍ସଟ ପୁରୀ ଗୁଡ଼ାକୁ ଆମେ ଛାଡ଼ିବା। ଦେଖନ୍ତୁ, ପୁରୀ ଗୁଡ଼ା କେତେ ସୁନ୍ଦର ଭାବରେ ଫୁଲିଛି। ଦେଖନ୍ତୁ, ଆମର ଗରମ ଗରମ ପୁରୀଟି ହେଇଯାଇଛି। ତରକାରୀ ଟିକେ ଆମେ ବାଢ଼ିବା, ବାଢ଼ିକି ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ଆସିଛି। ତରକାରୀଟି ବି ଟେଷ୍ଟ ହେଇଥିବ, ତାକୁ ଟେଷ୍ଟ କରିକି ଦେଖେଇବେ। ଦେଖନ୍ତୁ, ଦେଖିଲେ ନା ଫ୍ରେଣ୍ଡ ମାନେ, କେତେ ସୁନ୍ଦର ଭାବରେ ଆମେ ପୁରୀ ଆଉ ଚଣା ତରକାରୀଟିକୁ ପ୍ରିପେୟାର କରିଦେଲେ ବହୁତ ଇଜିଲି। ଆପଣ ବି ଘରେ ଟ୍ରାଏ କରନ୍ତୁ, ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି ତ ପ୍ଲିଜ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ। ଆପଣମାନେ ଯଦି ମୋତେ ଫଲୋ କରିବାକୁ ଚାହୁଁଛନ୍ତି, ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ଫେସବୁକ୍, ଇନଷ୍ଟାଗ୍ରାମ ଆଉ ଟ୍ୱିଟରରେ ଫଲୋ କରିପାରିବେ। ରହୁଛି, ଜୟ ଜଗନ୍ନାଥ।